କାଠଟା ବହୁତ ଶକ୍ତ କାଠଟା, ଜାଣିଛୁ ନା? ସେ ବର୍ଷାରେ ଯୋଉ ମାନେ ହେଇନି ନା, ସେ କାଠଟା ପୁରା ମାନେ ମଞ୍ଜ ପଡ଼ିଯାଇଛି, ଦେଖିଛୁ ନା? ଦେଖ, ମଞ୍ଜ ପଡ଼ିଯାଇଛି ଭଳିଆ। ହ୍ୟାଲୋ, ହାଏ, ନମସ୍ତେ। ଆପଣମାନେ କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ସୁଖରେ ଥିବେ, ବିନ୍ଦାସ ଥିବେ। ଭଗବାନ କରନ୍ତୁ ଆପଣମାନେ ଏମିତି ସୁଖ ଶାନ୍ତିରେ ରଖନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିନେବେ। ଯେତେବେଳେ ଯେଉଁ ଟାଇମ୍ରେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ପାଇପାରିବେ। ଚାଲ ଭିଡ଼ିଓ କରିବା ଷ୍ଟାର୍ଟ। ବର୍ତ୍ତମାନ ପାଇଁ ବାଡ଼ିକି ଯାଉଛି କାଠ ହାଣିବା ପାଇଁ। ଆଉ ବାଡ଼ିରେ ଏଥର ପାଇଁ ବର୍ଷା ହେଇଥିଲା, ପବନ ବି ଦେଇଥିଲା। ଆମ ଗୋଟେ ଗଛ ଗଡ଼ି ପଡ଼ିଛି ନା କ'ଣ, ତାକୁ ଯିମି ହାଣିବା ପାଇଁ। ଆଉ ବର୍ଷାରେ ଯେ ପବନ ଦେଇକି ଯେଉଁ ଗଡ଼ି ଦେଇଛି ଗଛଟା ନା, ବହୁତ ଦୁଃଖ ଲାଗୁଛି। ଆଉ ମୁଁ ନିଜ ହାତରେ ଲଗେଇଥିଲି ଗଛଟା, ଆଉ କେତେ କଷ୍ଟରେ ଲଗେଇଥିଲି, ବହୁତ ଦୁଃଖ ଲାଗୁଛି। ଆଉ ତାକୁ ମୁଁ ହାଣିବି, ଆଉ ଦୁଃଖ ଲାଗିବ। ଓ ମନରେ ପୁରା ମାନେ ଛାତି ଫାଟି ଯାଉଛି। ଆଉ କ'ଣ କରାଯିବ? ଆସ ଯିବା ବାଡ଼ିକି। କାମଟା କରୁଛି, ମାରିଦେବ ମଣିଷ। କାଠଟା ବହୁତ ଶକ୍ତ କାଠଟା, ଜାଣିଛୁ ନା? ସେ ବର୍ଷାରେ ଯୋଉ ମାନେ ହେଇନି ନା, ସେ କାଠଟା ପୁରା ମାନେ ମଞ୍ଜ ପଡ଼ିଯାଇଛି, ଦେଖିଛୁ ନା? ଦେଖ, ମଞ୍ଜ ପଡ଼ିଯାଇଛି ଭଳିଆ। ଦେଖିପାରୁଥିବେ, ପୁରା ମଞ୍ଜ ପଡ଼ିଯାଇଛି। ଫ୍ରେଣ୍ଡ, ଦେଖିପାଇଲେ, ମୁଁ ବର୍ତ୍ତମାନ ପାଇଁ ବାଡ଼ିରେ ବହୁତ ବହୁତ ଦୂରେ ମାନେ କାଠ ହାଣିକି ଆସିଲି। ବହୁତ ଥକି ହେଇଛି, ଝାଳ ବହିଲାଣି। ଆମେ ବର୍ତ୍ତମାନ ପାଇଁ ଯିମୁ, ସେଇଠି ଗୋଟେ ଆମ୍ବ ଗଛ ହେଇଛି, ଆଉ ସେଇ ଆମ୍ବ ଗଛରେ ଦେଖିମୁ, କାହିଁକିନା ପବନ ଦେଉଛି ଏଇକିଣା। ଯଦି ଆମ୍ବ ପଡ଼ିଥିବ ଆପଣଙ୍କୁ ଦେଖେଇବି କେତେ ଆମ୍ବ ହେଇଛି। ଯଦି ଆମ୍ବ ନ ପଡ଼ିଥିବ ମୁଁ ଚଢ଼ିବି, ଚଢ଼ିକି ଆପଣଙ୍କୁ ଦେଖେଇବି। ଆଉ ମୋତେ ଲାଗୁନି ଆମ୍ବ ପଡ଼ିଥିବ, କାହିଁକିନା ସକାଳୁ ସକାଳୁ ସବୁ ସ୍ତ୍ରୀ ଲୋକମାନେ ଆସନ୍ତି, ଆଉ ବୋଝ କାହାର ବେଲା ଆଉ କିଏ କ'ଣ ନେଇକି ଆସନ୍ତି, ଆଉ ସେମାନେ ରଖିଥିବେ କି ନାହିଁ ମୋତେ ଲାଗୁନାହିଁ, କାହିଁକିନା ପବନ ଦେଉଛି, ସେ ରଖିଥିବେ ନା। ମୋତେ ଯାଇକି ଦେଖିବା ହେଲା, ଯାଇକି ଦେଖିବା ଆଉ ଆମ୍ବ ପଡ଼ିଛି କି ନାହିଁ। ଯଦି ପଡ଼ିଥିବ ଆପଣଙ୍କୁ ଦେଖେଇମି ହେଲା। ଆସ ଯିବା ଦେଖିବା ପାଇଁ। ତାଳ ଗଛ ନା ହେଇଯିବେ, ହାଇ ଗଛଟା ହେଇଯିବ, ନିମ ଅଛି ନା, ସେଇଠି ତାଳ ବି ହେଇଛି। ବେ ମୁଁ କାଲି ସେଦିନ ଆସିଥିଲି ନା, ସେ ଭାଇ ଆସିଥିଲା, କହିଲା ତାଳ ହାଣିବା, 2-3 କାନ୍ଦି ହେଇଛି। ଆଉ ହାଇ ଗଛଟା ନା, ଯେଉଁଟା ଆମ୍ବ ଗଛ ହେଇନି ନା, ସେଟା ବୁଢ଼ା ହେଇଯାଇଛି, ପୁରା କଳା ପଡ଼ିଯାଇଛି ଆମ୍ବଟା, ମାନେ ଇଏଟା ତାଳଟା ପୁରା କଳା କଳା ପଡ଼ିଯାଇଛି। ଫାଇନାଲି ଦେଖିପାରୁଥିବେ, ଆମେ ବର୍ତ୍ତମାନ ପାଇଁ ଆମ୍ବ ଗଛ ପାଖକୁ ଆସିଗନୁ। ଆଉ ଉପରେ ତ ଆମ୍ବ ଦେଖାଯାଉଛି, ଆମେ ଯାଇକି ତଳ ଦେଖିବା ଆମ୍ବ ହେଇଛି କି ନାହିଁ। ଆଉ କାହିଁକିନା ଉପରୁ ଦେଖାଯାଉଛି ଆମ୍ବ ଗୁଡ଼ା ପାଚିଛି ବୋଲି, କଞ୍ଚା ଆଉ ପାକିଲା ବି ଅଛି। ତଳେ ପଡ଼ିଛି କି ନାହିଁ ମୋତେ କାହିଁ ଲାଗୁନି ତଳେ ପଡ଼ିଥିବ ନାହିଁ, ତଳେ ପଡ଼ିଛି ନାହିଁ। ଦେଖିପାରୁଥିବେ ଆମ୍ବ ଦେଖିପାରୁଥିବେ, ବଗିଚା ଦେଖିପାରୁଥିବେ, ଆମ୍ବ ବଗିଚା। ଏଠି ସବୁ ଜାଗାରେ ଆମ୍ବ ଗଛ, ଏଠି ଗୋଟେ, ଏଠି ଗୋଟେ, ସେଠି ଗୋଟେ, ସେ ସାଇଡ଼୍ରେ ସେଠି ବି ଗଛ, ସବୁ ଜାଗାରେ ଆମ୍ବ ଗଛ।
ଆମ୍ବ ହେଟା।
କିନ୍ତୁ ଦେଖିପାରୁଥିବେ ଆମ୍ବ ସେଟା ପଡ଼ିନାହିଁ, କିଏ ଖୁଣ୍ଟି ନେଇ ପଳେଇଛି।
ଏଇ ପଡିଛି ଗୋଟେ।
ଏଇ ଗୋଟେ ଆମ୍ବଟେ, ଓ ଦେଖିପାରୁଥିବେ ତା ଆମ୍ବ ଦେଖିପାରୁଥିବେ, ଉଫ୍ ବଢ଼ିଆ ଆମ୍ବଟେ। ଏଇଟା ଏବେ ପଡ଼ିଛି, ଏଇ ଅଧଘଣ୍ଟା ଘଣ୍ଟେ ଭିତରେ ଧର ତ। ଦେଖିପାରୁଥିବେ ପାଇଁ ଦୁଇଟା ଆମ୍ବ ମିଳିଲା। ଆହୁରି ଖୋଜିବା, କୋଉଠି ଆମ୍ବ ଯଦି ପଡ଼ିଥିବ, ଯଦି ନ ଆମ୍ବ ପଡ଼ିଥିବ ମୁଁ ଚଢ଼ିମି, ଚଢ଼ିକି ହଲେଇବି, ଆମ୍ବ ପଡ଼ିଥିବ ନେଇକି ଯିବୁ। କିଛି ତ ଆଣିନାଉ କି ନେବା କେମିତି ବେ?
ବଡ ଗଛ ଆମ୍ବଟା।
ହଲେ ନା ଆମ୍ବଟା ତ ନେବା କେମିତି? ବୁଝ ବୁଝ। ଇଏ ଏଇ ହେଇଟାର ମିଠା ଆମ୍ବ, ହେଇଟା ହାଇ ଯୋଉ ଏଇଟା ହେଇଟା ନା ଭାଇ, ମୁଁ ଆସୁନି ଚଢ଼ିଥିଲି ନା, ପୁରା ମିଠା, ମାନେ ପ୍ରବଳ ମିଠା ଆମ୍ବ।
ଏ ଗଛଟା ମିଠା ତ ଏଇଟା ନା, ଏଇଟା ନୁହେଁ କି?
କୋଉଟା ଏଇଟାରେ ମିଠା ନା ଏଟା
ହଁ, ମିଠା ନୁହେଁ ନା। ଆଉ ଏଇଟା ଗୋଟେ ହାଇଟ୍ର ଗୋଟେ ବଡ ବଡ ହୁଏ ନା, ଏଇଟା ବଡ ବଡ ହୁଏ ନା।
କୋଉଟା ବଡ଼ ବଡ଼ ଏଟା ଦେଖା ଦେଖିପାରୁଛ ନାହିଁ, ଦେଖ ଖାଲି ଇଏଟା ପତରଟା
ଗୋଟେ ଗୋଟେ ପିମ୍ପୁଲ ଲାଗିବ।
ହଟି ଯାଇଛି ଏଟା। ଏଇ ଗୋଟେ ହଁ
ହଁ, କଞ୍ଚାଟା ନା ପାଚିଲା?
କଞ୍ଚା ଆମ୍ବଟେ,
ବର୍ଷା ହେଇଯିବ, ଖସିଗଲେ।
କଞ୍ଚାଟା କଞ୍ଚା ଆମ୍ବଟେ ରଖିଲେ ପାଚିଯିବ। ଏଇଟା ଦେଖ, ଏଇଟା ଦେଖ ହେଇଛି କଞ୍ଚା ଆମ୍ବ, ଦେଖିପାରୁଛ?
ଏ ଯୋଉ ବଡ ବଡ ଆମ୍ବ କୋଉ ଗଛରେ କହନି?
ଏଇଟା
ହାଇଟ୍ରେ କହନି।
କିଆଣି କୋଉ ଗଛରେ
ହାଇ ହେଠି ଏଇଟା।
କୋଉଟା ଚାଲ ଦେଖିବା ସେଇଠି।
ଏଇଟା ହାଇଟ୍ ଶୋଇଥିଲା ନା।
ଏଇଟା କିଏ ଅଛି? ଅର୍ଜୁନ ଅଛି ନା?
ହଁ, ଏଇଟା ଏଇ ଡେଙ୍ଗା ଗଛରେ
କାଇଁ ଦେଖା ହଉନି ତ,
ବଡ ବଡ ହୁଏ।
ହେଇଛି ନା ଜଣା ପଡୁନି। ଗୋଟେ ଆମ୍ବ ମିଳିଲା, ଆଉ ଗୋଟେ ଏଇଠି ଗୋଟେ ଆମ୍ବ ଦେଖିପାରୁଥିବେ। ଏଇଟା ଏବେ ପଡୁଛି, ଖତରନାକ ଆମ୍ବଟେ। ଦୁଇଟା ଆମ୍ବ ମିଳିଲା
ଏଇ ଗଛ ଆମ୍ବଟା ମିଠା, ଏଇ ଆମ୍ବଟା ମିଠା।
ଧର। ଦେଖିପାରୁଥିବେ ପାଞ୍ଚଟା ଆମ୍ବ। ମୁଁ ନା ଦେଖନି କୋଉ କୋଉ ଗଛଟାରେ ହେଇଛି, ମୁଁ ଚଢ଼ିକି ହଲେଇବି। ଦେଖ କୋଉ ଗଛଟା ଯଦି ହେଇଥିବ ମୁଁ ଚଢ଼ିକି ହଲେଇ ଦେମି, ଚଢ଼ିକି ହଲେଇ ଦେଲେ ଖସି ପଡ଼ିବ ଦେହରେ
କେତେ ଆମ୍ବ, କେତେ ଆମ୍ବ କୋଉଟା ନେବି?
ବେ। ହଁ ବେ, ତାହେଲେ ଏଇଟାରେ ହେଇଛି। ବେଟା ଇଏ ପଚିଯାଇଛି ନା କ'ଣ?
ପାଟରେ
ଯାକେ ରଖୁନୁ କୋଉଠି। ଦେଖିପାରୁଥିବେ ଆମ୍ବ, ଦେଖିପାରୁଥିବେ ଏତିକି ଆମ୍ବ ମିଳିଲା, ଯେମିତି ଖୁଣ୍ଟିଲେ ଏତିକି ଆମ୍ବ ମିଳିଲା। ଆଉ ତଳ ହେଇଛି ନା କାଇଁ ଦେଖାଯାଉନି ତ, ହେଇଛି ନାହିଁ, ହେଇଛି ନା? ଦେଖ ଚାରି ପାଞ୍ଚଟା ପାକିଲା ଆମ୍ବ ଯଦି ହେଇଥିବ ମୁଁ ଚଢ଼ିକି ହଲେଇ ଦେବି।
ଏଇ ଏପଟରେ ହେଇଛି, ହେଇପା କେଡେ ବଡ ଆମ୍ବ। ଏଇ ଗଛଟା ଏଟା ସେଟା କୁଆଡେ ଚଢୁଛୁ? ବଡ ଆମ୍ବ କୋଉ ଗଛଟାର? ଏ ଯୋଉଟା ମୋଟା ଗଛ ସେଇଟାର ବଡ ଆମ୍ବ। କେଡେ ହେଇଛି ଏ ଆମ୍ବ, ଏଇ ଆମ୍ବ। ମାଙ୍କଡ ଗଛରୁ ଆମ୍ବ ଖାଇକି ପକେଇଛି ଟାଙ୍କୁ। ଆଉ ଦେଖନ୍ତୁ, ଦେଖିପାରୁଥିବେ ଗଛରେ ମାଙ୍କଡ। ପୁଣି ଥରେ ଆମ୍ବ ଖସିଲା।
ଭଲ ଆମ୍ବଟା କଞ୍ଚା ଆମ୍ବଟା
ଅଲଗା ତାହେଲେ।
ଏଇଟା ଏଇ ଗଛ ଆମ୍ବ ନା? ଦେଖିପାରୁଥିବେ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମ୍ବ, ଦେଖିପାରୁଥିବେ। ବର୍ତ୍ତମାନ ଚଢ଼ିକି ଯୋଉ ହଲେଇଲି ଆମ୍ବ ମୁଁ ତୋଳୁଛି, ଦେଖିପାରୁଥିବେ ଆମ୍ବ, ଦେଖିପାରୁଥିବେ। ଏଇ ଆମ୍ବଟା ସୁନ୍ଦରୀ ଆମ୍ବଟା ନା, ପୁରା ସୁନ୍ଦରୀ ଆମ୍ବ।
ଅଲଗା ଅଲଗା। କଞ୍ଚା କଞ୍ଚା ଘିନି ଆସିନେ ରଖିଦେଇଥିଲେ ପାଚି ଯାଇଥାନ୍ତା। ହାଇ ହାଇ ଗୋଟେ ହେଠି ପଡ଼ିଛି, ହାଇ ଗୋଟେ, ହାଇ ଗୋଟେ, ହାଇ ଗୋଟେ, ହାଇ ଗୋଟେ ହେଟା ହାଇ ହେଇଥିବ।
ଆମ୍ବ ଦେଖିପାରୁଥିବେ, ଆମ୍ବ ତୋଳିକି ଆଣିନି, ଆମ୍ବଟାକୁ ଖାଇବି, ଦେଖିବା କୋଉଟା ମିଠା ଲାଗୁଛି। ବଢ଼ିଆ ମିଠା ଲାଗୁଛି, ଖତରନାକ ମିଠା ଆମ୍ବ, ବଢ଼ିଆ ବଢ଼ିଆ ଲାଗୁଛି, ମିଠା ଲାଗୁଛି। ଆପଣ ଯଦି ଆମ୍ବଟା ଖାଇବେ ବହୁତ ଆନନ୍ଦ ଲାଗିବ, ବହୁତ ମିଠା ଅଛି ଆମ୍ବଟା। ହେଲା।
ହଁ, ଆଉ ସେଇଟା ରଖିଦେ, ନେଇଯା କଣ୍ଢେଇ।
ରଖିବୁ ବାସ୍। ଏତିକି ରଖିଦେ, ଏତିକି।
ହଁ, ଥାଉ, ଏ ଖଣ୍ଡେ ଥାଉ।
ଆଉ କ'ଣ ଆମର ପାଖରେ ପାଇଁ କିଛି ନାହିଁ ଆମ୍ବ ନେବା ପାଇଁ। ୟା ପରେ ରଖାଯାଉଛି ଆମ୍ବଟାକୁ ସାଇଜ କରିକି। ଆମ୍ବକୁ ନେବା ପାଇଁ କିଛି ଅଣା ହେଇନି। ଆମର ଏଇ ବଡରା ପତ୍ର ଦେଖିପାରୁଥିବେ, ଏ ବଡରା ପତ୍ରରେ ଆମ୍ବଟାକୁ ରଖିମୁ। ରଖିକି ଦି ହାତରେ ସିଏ ଜଣେ ଏଠି ଧରିମୁ, ଏଠି ଜଣେ ଧରିକି ଆମ୍ବଟାକୁ ରଖିମୁ। ଦେଖିପାରୁଥିବେ ଆମ୍ବକୁ ଏ ଷ୍ଟାଇଲରେ ରଖାଯାଉଛି ବଡରା ପତ୍ରରେ ଆମ୍ବ ଦେଖ।
ମୂଳରେ ବଡ଼ ବଡ଼ ରଖିଦେବୁ, ସେ ଛୁଆ ଛୁଆ
ଏଟା ନେବ ନା?
ଫିଙ୍ଗିଦେ, ଛୁଆ ଛୁଆ ଫିଙ୍ଗିଦେ। ସୁନ୍ଦରା ସୁନ୍ଦରା ହିନିଆ, ସୁନ୍ଦରା ସୁନ୍ଦରା ହିନିଆ ଅଛି, ସୁନ୍ଦରା ସୁନ୍ଦରା ବଡ଼ ବଡ଼ ହିନିଆ। ସେଟା ସେ ମୂଳରେ ଦେ, ସେ ମୂଳରେ ବଡ଼ ବଡ଼ ରଖିଦେ, ତାପରେ ନଦେ।
ହୁଁ, ଯୋଉ ଇଏ କର, ଯୋଉଟା ଖସିବ ମୁଁ ଇଏ କରିଦେବି।
ନଦୀ ଦେ, ନଦୀ ପଳେଇବା ନେଇ।
ଦେଖିପାରୁଥିବେ ବର୍ତ୍ତମାନ ପାଇଁ ଫ୍ରେଣ୍ଡ, ଦେଖିପାରୁଥିବେ ଆମର ଆମ୍ବ ଦେଖିବୁ କୋଉ ଅବସ୍ଥାରେ ନିଆଯାଉଛି। ବଡରା ପତ୍ରରେ ଆମ୍ବ ନିଆଯାଉଛି। ଆଉ ବର୍ତ୍ତମାନ ପାଇଁ ଆମର ଆମ୍ବ ତୋଳା ସରିଗଲା, ଆମ୍ବ ବର୍ତ୍ତମାନ ପାଇଁ ଘରକୁ ନିଆଯାଉଛି। ଆମେ ଘରେ ଯୋଉଟା କଞ୍ଚା ହେଇଛି ଆମେ ସେଇଟା ରଖିଦେମୁ, ଯୋଉଟା ପାଚି ହେଇଛି ସେଇଟା କାଟିକି ଖାଇମୁ। ଆଉ ଏଇ ବାଟା ଦେଖିପାରୁଥିବେ, ଆମେ ବର୍ତ୍ତମାନ ପାଇଁ ଯାଉଛୁ। ଆମ୍ବ ତୋଳା ସରିଗଲା, ଆମେ ଯାଉଛୁ ବର୍ତ୍ତମାନ ପାଇଁ ଘରକୁ।
ଦେ ତୁଲି ଦେ।
ବହୁତ ଜୋରେ ଖରା ବି ଆଇଲାଣି। ହଁ, ଏଇ ଗୋଟେ ଆମ୍ବ, ଜଷ୍ଟ ଏଇ ଆମ୍ବଟା ଖସିଲା ପବନ, ଦେଖିପାରୁଥିବେ ଜଷ୍ଟ ଏଇଟା ଆମ୍ବଟା ଖସିଲା ଏଖିନା। ବର୍ତ୍ତମାନ ପାଇଁ ଘରକୁ ଆସିଗଲି ଆମ୍ବ ନେଇକି। ଆମର ବୁଢ଼ା ବଇଛି କି ଆମ୍ବ କୋଉଟା ନବୁ? କଞ୍ଚା ପାଚିଲା କୋଉଟା ନବୁ?
ଦେ ଦେଖି, ତୁ ତୋର ଆଣିଛୁ ଦଉନୁ, ମୁଁ କାହିଁକି ନେବି?
କୋଉଟା କହ, ନେଇଯା। ମୁନା କିଛି ନେଇଯାଅ, ନିଅ।
ଚାଟା ଆଣିଛୁ କାହିଁକି ଦି ତିନିଟା
କଞ୍ଚା ପାଚିଲା ସବୁ ଯାହା ନେଉଛୁ ନେଇଯା,
ନେଇଯା ତୋର। ଏଇ ଦିଟା ଆଣିଛି ନା ଦିଟା ତିନିଟା ଆଣିଛି।
ନେଇଯା।
ଗୋଟେ ନେଇଯା, ଆଉ ଦିଟା ଧରିବ।
ଏଇ ମୁଁ ଦିଟା ନେବି।
ଦେ ତମେ ଖୁଡ଼ି ନେଇଯିବ ବଡ଼ ଆମ୍ବ ଆମର।
ଏ ଆଉ ଗୋଟେ ପାକଲା ଦେବେ, ଏଇ ଛୁଡ଼ିରୁ ଦିଟା ଦଉନି।
ନେଇଯାଉନୁ।
ହଁ, ନେ ଛୁଡ଼ି ତୁ କୋଉଟା ନେବୁ
ବଡ଼ ତାକୁ ଗୋଟେ ଦେଇଦେ।
ପାଖ ବଡ଼ ଆମ୍ବ ଏଇ ତାର ଗୋଟେ ରହିଲା।
ନେଇଯା।
ରହ ଆମ ଛୁଆଟା କୁଆଡ଼େ ପଳେଇଲେ?
ଏଇ ନେଇ ଗୋଟେ ବଡ଼ ଆମ୍ବ, ଏଇ ଗୋଟେ ବଡ଼ ଆମ୍ବ।
ଓ ଏଇଠି ଅଛି।
ଜଲ୍ଦି।